ଆମେରିକା ଆଉ ଇରାନ ଭିତରେ ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ଯୁଦ୍ଧର କଳା ବାଦଲ ଘୋଟିଗଲାଣି। ଏକଥା ଏଥିପାଇଁ କୁହାଯାଉଛି କାରଣ ସ୍ଥିତି ଖୁବ୍ ସାଂଘାତିକ ଅଛି, ଖୁବ୍ ଗମ୍ଭୀର ଅଛି। କୌଣସି ବି ମୁହୂର୍ତ୍ତରେ ବର୍ତ୍ତମାନ ଆମେରିକା ଇରାନ ଉପରେ ଆକ୍ରମଣ କରିପାରେ, ଆଉ ଇଏ ଆଟାକ୍ ପ୍ରାୟ ରାତିରେ ହିଁ ହେବ। ଆଉ ଏଥିପାଇଁ ସବୁ ପ୍ରସ୍ତୁତି କରିସାରିଲେଣି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏକଥା ଏଥିପାଇଁ କହୁଛି ଯେ ଯେଉଁଭଳି ଡେଭଲପମେଣ୍ଟ ବର୍ତ୍ତମାନ ହେଉଛି, ଯାହା ଯାହା ସୂଚନା ସାମ୍ନାକୁ ଆସୁଛି, ମୁଁ ଗୋଟେ ପରେ ଗୋଟେ ଦେଖାଇବି, ଆପଣ ମାନି ନେବେ ଏବଂ ଜାଣିପାରିବେ ଯେ କେମିତି ବର୍ତ୍ତମାନର ସ୍ଥିତି ଖୁବ୍ ଗମ୍ଭୀର ରହିଛି। ବର୍ତ୍ତମାନ ଯଦି ଆରମ୍ଭ କରିବି ଇରାନ ଠାରୁ, ତେବେ ଇରାନରେ ଜାନୁଆରୀ 9ରୁ 15 ତାରିଖ ଭିତରେ କହିବା ଯେ ନରସଂହାର କରିଛି ଏ ମୁଲ୍ଲା ସରକାର। କାହିଁକି ନା ଯେଉଁମାନେ ଏଇ ଖାମନେଇଙ୍କ ବିରୋଧରେ ବିକ୍ଷୋଭ କରୁଥିଲେ, ରାଜରାସ୍ତାକୁ ଓହ୍ଲାଇଥିଲେ, ସେମାନଙ୍କୁ ଦବେଇବାକୁ ଯାଇକି ଇରାନ କୁହାଯାଉଛି 20,000ରୁ 30,000 ପାଖାପାଖି ଲୋକଙ୍କୁ 2 ଦିନରେ ହତ୍ୟା କରିଛି, ଫାଶୀ ଖୁଣ୍ଟରେ ଝୁଲାଇଛି, କିଛି ଜଣଙ୍କୁ ଗୁଳି କରି ହତ୍ୟା କରିଛି। ଆଉ ଏପରିକି ସ୍ଥିତି ଏମିତି ଗମ୍ଭୀର ଅଛି ଯେ ଡେଡ୍ ବଡି ରଖିବାକୁ ଆଉ ଜାଗା ନାହିଁ। ପରବର୍ତ୍ତୀ ସମୟରେ ମାସେ ହେଲାଣି ଇରାନରେ ବର୍ତ୍ତମାନ ଇଣ୍ଟରନେଟ୍ ବି ବନ୍ଦ ଅଛି, ତେଣୁ ଇରାନରୁ କୌଣସି ଜିନିଷ ବର୍ତ୍ତମାନ ବାହାରକୁ ଆସିପାରୁନାହିଁ, ବିଶ୍ୱକୁ ଆସିପାରୁନାହିଁ। ଯାହା ବି ତଥ୍ୟ, ଯାହା ବି ଜିନିଷ ସାମ୍ନାକୁ ଆସୁଛି, ସାଟେଲାଇଟ୍ ଇମେଜ ମାଧ୍ୟମରେ ଆସୁଛି। ମଝିରେ ଡୋନାଲ୍ଡ ଟ୍ରମ୍ପ ଚେଷ୍ଟା କଲେ ଯେ ଏଲନ୍ ମସ୍କର ଷ୍ଟାରଲିଙ୍କ ମାଧ୍ୟମରେ ଇରାନର ଲୋକଙ୍କ ପାଖରେ ଇଣ୍ଟରନେଟ୍ ସୁବିଧା ପହଞ୍ଚାଇବା ପାଇଁ, କିନ୍ତୁ ଇରାନ ତାକୁ ବି ରଷିଆ ଆଉ ଚୀନ ସାହାଯ୍ୟରେ ଖସାଇଦେଲା। ତେଣୁ ବର୍ତ୍ତମାନ ଇରାନରୁ କୌଣସି ଖବର ବିଶ୍ୱକୁ ଆସୁନାହିଁ, ସେଠି କ'ଣ ଚାଲିଛି, କୋଉ ଭଳିଆ ଅତ୍ୟାଚାର ଚାଲିଛି, ତାର ଖବର ବି ସାମ୍ନାକୁ ଆସୁନାହିଁ। କିନ୍ତୁ ଏକଥା ସତ ଯେ ଖାମନେଇ ସରକାର ଅନେକ ବିକ୍ଷୋଭକାରୀଙ୍କୁ ନରସଂହାର କରିଛନ୍ତି, ମାରିଛନ୍ତି। ତ ଯେଉଁଥିପାଇଁ କି ଡୋନାଲ୍ଡ ଟ୍ରମ୍ପଙ୍କର ବି ବାରମ୍ବାର ଯେଉଁ ଥିଲା ଏବଂ କହୁଥିଲେ ଯେ ବିକ୍ଷୋଭକାରୀଙ୍କୁ ହତ୍ୟା କଲେ ଆକ୍ସନ, ସେ କଥା ମିଛ ନୁହେଁ, ସେ କଥା ସତ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ରହିଛି, କାରଣ ଏବେ ବି ନେଟ୍ ବନ୍ଦ ଅଛି, କୌଣସି ଖବର ସାମ୍ନାକୁ ଆସିପାରୁନାହିଁ। ଆଉ ଗୋଟେ ଦୁଇଟା ଖବର ଯେଉଁମାନେ ଅତି କଷ୍ଟରେ ସାଟେଲାଇଟ୍ ମାଧ୍ୟମରେ ପହଞ୍ଚୁଛନ୍ତି, ସେଭ୍ ଅସ୍ ଟ୍ରମ୍ପ ଲେଖିକି ପୋଷ୍ଟର ମାଧ୍ୟମରେ ପଠାଉଛନ୍ତି। ତେଣୁ ବର୍ତ୍ତମାନ ସ୍ଥିତି ଏଭଳିଆ ଗମ୍ଭୀର ଥିବାବେଳେ ଆମେରିକା ସମ୍ପୂର୍ଣ୍ଣ ପ୍ରସ୍ତୁତ କରିସାରିଲାଣି। ଆମେରିକାର ପ୍ରସ୍ତୁତ ବି ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ ଦେଖାଇବି ଏବଂ କାହିଁକି ବର୍ତ୍ତମାନର ସମୟ ବେଶ ଗୁରୁତ୍ୱପୂର୍ଣ୍ଣ ତାକୁ ବି ବୁଝାଇବି। ଗୋଟେ ପଟେ ଆମେ ଦେଖିଛନ୍ତି ଯେ ପୂର୍ବରୁ ହିଁ ଜାନୁଆରୀ 18 ତାରିଖରୁ ହିଁ ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଦେଇଥିଲେ ଯେ ଆର୍ମଡା ବର୍ତ୍ତମାନ ଇରାନ ଆଡ଼କୁ ଯାଉଛି, ଯାହାକୁ ଲିଡ୍ କରୁଛି କିଏ ନା ୟୁଏସ୍ଏସ୍ ଯେଉଁ ଲିଙ୍କନ ଯେଉଁଟା କ୍ୟାରିୟର, ଅର୍ଥାତ୍ ଯେଉଁ ଯୁଦ୍ଧବାହୀ ଜାହାଜ ଯେଉଁ ଅଛି, ଏୟାରକ୍ରାଫ୍ଟ କ୍ୟାରିୟର, ଯାହାର ନାଁ ହେଉଛି ୟୁଏସ୍ଏସ୍ ଯେଉଁ ଆବ୍ରାହମ ଲିଙ୍କନ, ତାକୁ ହେଉଛି ଆମେରିକା ଅଲରେଡ଼ି ଇରାନ ଆଡ଼କୁ ପଠାଇ ସାରିଲାଣି। ଆଉ ଇଏ ସମୟ ଲାଗୁଛି, କାହିଁକିନା ଇଏ କ'ଣ କରୁଛି ନା ଏପଟ ଦେଇକି ଯେଉଁ ଷ୍ଟ୍ରେଟ୍ ଅଫ୍ ହରମୁଜ ରହିଛି ଏ ଜାଗାରେ, ଏଇ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ଏପଟ ଦେଇକି ଯାଇକି ଇରାନରେ ପହଞ୍ଚିବ, ଆରବିଆନ୍ ସି ଦେଇକି। ଆଉ ୟାର ଘଣ୍ଟା ପ୍ରତି ବେଗ ଯେହେତୁ 60 କିଲୋମିଟର, ତେଣୁ ଇଏ ଆସୁଛି ସମୁଦ୍ର ମାର୍ଗ ଦେଇକି, ଇଏ ମାତ୍ର ଆଉ କିଛି କହିବା ଯେ କିଛି ଦିନେ ଦୁଇ ଦିନ ଭିତରେ ପହଞ୍ଚି ଯାଇପାରେ। ପରବର୍ତ୍ତୀ ସମୟରେ ଆମେରିକା ସମ୍ପୂର୍ଣ୍ଣ ରେଡି ହେଇଯିବ ଇରାନ ଉପରେ ଆକ୍ରମଣ କରିବା ପାଇଁ। ପରବର୍ତ୍ତୀ ସମୟରେ ଇଏ ଥିଲା ଗୋଟେ ଖବର। ଆଉ ଦ୍ୱିତୀୟ ଖବର ମୁଁ କହିବି ଯେ ଯେତେବେଳେ ଆକ୍ରମଣ ହେବ, ଅର୍ଥାତ୍ ଇରାନ ବର୍ତ୍ତମାନ ଏଇ ଚାରିପଟେ ଇରାନକୁ ଘେରିକି ଆମେରିକା ଅଲରେଡି ନିଜର ଫୋର୍ସକୁ ରେଡି ରଖି ସାରିଲାଣି। ଯଦି ମୁଁ କହିବି ଜୋର୍ଡାନରେ ଫାଇଟର ଜେଟ୍ ଡିପ୍ଲୟ ଟୁ ଏଇ ଯେଉଁ ଏୟାରବେସ୍ ଅଛି, ବହରିନରେ ଅଛି, କତାରରେ ଅଛି ଏବଂ ସବୁ ଜାଗାରେ ଇରାନକୁ ଘେରିକି ବର୍ତ୍ତମାନ ଏୟାର ମାନେ ଆମେରିକା ପ୍ରସ୍ତୁତ ହେଇସାରିଲାଣି। ଏଇପଟୁ ଆବ୍ରାହିମ ଲିଙ୍କନ ଆସୁଛି। ତେଣୁ ବର୍ତ୍ତମାନ ଇରାନକୁ ଚାରିଆଡ଼ୁ ଘେରି ସାରିଲେଣି ଡୋନାଲ୍ଡ ଟ୍ରମ୍ପ। ଅପରପକ୍ଷରେ ଇଏ ଗୋଟେ ବି ଖବର ଯାହାର ମୁଁ ଗୋଟେ କଟଆଉଟ୍ ଆଣିଛି, ଦେଖନ୍ତୁ, ଇଏ ଗୋଟେ ଖବର ଯେ US conducts military drill in Middle East as tension with Iran builds amid Trump. ଇଏ ବର୍ତ୍ତମାନ ମଲ୍ଟି ଡେ ଗୋଟେ ଏକ୍ସରସାଇଜ ବା ଯୁଦ୍ଧାଭ୍ୟାସ ଯାହାକୁ କୁହାଯାଏ, ତାକୁ ବର୍ତ୍ତମାନ ଘୋଷଣା କରିଛନ୍ତି ଟ୍ରମ୍ପ। ଅର୍ଥାତ୍ ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଇ ଯେଉଁ ମ୍ୟାପ୍ ଦେଖୁଛନ୍ତି, ଏଇ ଜାଗାରେ ପହଞ୍ଚିଲା ପରେ, ଅର୍ଥାତ୍ ଏଇ ଜାଗାରେ ତ ସବୁକିଛି ପହଞ୍ଚିଯିବ, ଏଇ ଜାଗାରେ ବର୍ତ୍ତମାନ ଯେଉଁଗୁଡ଼ିକ ସବୁ ପହଞ୍ଚିଛନ୍ତି ସେମାନେ କେମିତି ଇରାନ ଉପରକୁ ଆକ୍ରମଣ କରିବେ, ଇରାନ ଆକ୍ରମଣ କଲେ ବର୍ତ୍ତମାନ ସେମାନେ କେମିତି ରିଟାଲିଏଟ୍ କରିବେ ବା ପ୍ରତି ଆକ୍ରମଣ କରିବେ, ଆଉ ତା ଆକ୍ରମଣରୁ କେମିତି ବଞ୍ଚିବେ, କୋଉ ଏୟାରକ୍ରାଫ୍ଟ କୋଉ ଜାଗାରେ ପୋଜିସନ ନେବ, ଯୁଦ୍ଧ ଜାହାଜ କୋଉଠି ଯାଇକି ଲାଗିବ ଯେମିତିକି ଇରାନକୁ ଆକ୍ରମଣ କରିବ, ଏଇ ସବୁର ରଣନୀତି ବର୍ତ୍ତମାନ ପ୍ରସ୍ତୁତ ଚାଲିଛି, ଯୁଦ୍ଧାଭ୍ୟାସ ଚାଲିଛି। ଆଉ ଏଇ ଯୁଦ୍ଧାଭ୍ୟାସ ଦିନେ କି 2 ଦିନ ନୁହଁ, ପୁରା ମଲ୍ଟି ଡେ ଘୋଷଣା କରାଯାଇଛି। ତ ଇଏ ହେଉଛି ଆମେରିକାର ଷ୍ଟ୍ରାଟେଜି, ଆମେରିକାର ପ୍ରିପାରେସନ। ଆଉ ତାର ଭିତରେ ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଘୋଷଣା ଚେତାବନୀ ବି ଦେଉଛନ୍ତି ଯେ ଶୀଘ୍ର ଡିଲ୍ କର, ନହେଲେ ଆକ୍ରମଣ ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି। ତେଣୁ ଇଏ ଥିଲା ଗୋଟେ ଆଙ୍ଗେଲ। ପରବର୍ତ୍ତୀ ସମୟରେ ଯଦି ମୁଁ କହିବି, ଇଏ ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରସ୍ତୁତି ଦେଖିଲେ, ଯଦି କହିବି ଯେ ଇରାନ ବି ଏ ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରସ୍ତୁତି ଦେଖିକି ଭୟଙ୍କର ଚେତାବନୀ ଦେଇଛି। କାହିଁକିନା ବର୍ତ୍ତମାନ ଇରାନର ମୁଲ୍ଲା ଜାଣିସାରିଲେଣି ଯେ ତାଙ୍କର ସରକାର ପତନ ପାଇଁ ଡୋନାଲ୍ଡ ଟ୍ରମ୍ପ ଅଣ୍ଟା ଭିଡ଼ି ସାରିଲେଣି, କୋଉ ବି ସମୟରେ ଆକ୍ରମଣ ହେବ ଆଉ ସରକାରର ପତନ ହେଇଯାଇପାରେ। ଆଉ ସେଥିପାଇଁ ସେ ବିକ୍ଷୋଭକାରୀଙ୍କୁ ମାରିବା ସହିତ କେମିତି ଆମେରିକାକୁ ପାନେ ଚଖେଇ ହେବ ସେଥିପାଇଁ ସିଏ ବି ପ୍ରସ୍ତୁତ କରୁଛନ୍ତି। ଆଉ ଇଏ ଭୟଙ୍କର ଚେତାବନୀ ଇରାନ ପକ୍ଷରୁ ବି ଆସିଛି। ଯଦି ଗୋଟେ ପରେ ଗୋଟେ ମୁଁ ଟ୍ୱିଟ୍ ଦେଖେଇବି, ଇଏ ହେଉଛି ଗତକାଲି ରାତିର ହିଁ ଟ୍ୱିଟ୍। ଇଏ ହେଉଛି ଅବ୍ବାସ ଅରାଘଚି। ଇଏ କିଏ ନା ଇଏ ହେଉଛନ୍ତି ଇରାନର ବୈଦେଶିକ ମନ୍ତ୍ରୀ। ଆଉ ଇଏ କ'ଣ କରିଛନ୍ତି, ଇଏ ଗତକାଲିର ହିଁ ଟ୍ୱିଟ୍, ଜାନୁଆରୀ 28, ଇଏ ଲେଖିଛନ୍ତି ଯେ ଅଲରେଡ଼ି ତାଙ୍କର ଆଙ୍ଗୁଠି ଟ୍ରିଗର ପଏଣ୍ଟରେ ଅଛି, ଆମେରିକା କୌଣସି ପ୍ରକାର ଆକ୍ରମଣ କରିବ ଆମେ ସେ ଟ୍ରିଗରକୁ ଚିପିଦେବୁ, ପରବର୍ତ୍ତୀ ସମୟରେ ଯୁଦ୍ଧ ଭୟଙ୍କର ହେବ। ଆଉ ପୂର୍ବରୁ ଖାମନେଇ ବି କହିଥିଲେ ଯେ ଆମେରିକା କୌଣସି ବି ଆଡ଼ୁ ଯଦି ଇରାନ ଉପରେ ଆକ୍ରମଣ କରୁଛି ତାକୁ ପୂର୍ଣ୍ଣକାଳୀନ ଯୁଦ୍ଧ ବୋଲି ବିବେଚନା କରିବ ଇରାନ, ଅଲ୍ ଆଉଟ୍ ୱାର୍ କରିବ। ଖାମନେଇଙ୍କର ସେ ଥିଲା ବୟାନ। ଏବେ ଦେଖୁଛନ୍ତି ବୈଦେଶିକ ମନ୍ତ୍ରଣାଳୟଙ୍କର, ମୁଁ ଆଉ ଗୋଟେ ବି ବୟାନ ନେଇକି ଆସିଛି, ଆଉ ଗୋଟେ ମଧ୍ୟ ପ୍ରତିକ୍ରିୟା ଦେଖାଉଛି। ଇଏ ହେଉଛି ଦେଖନ୍ତୁ, ଇଏ ହେଉଛି ସେଇ ଇରାନର ମିଶନ ଯିଏକି ୟୁଏନ୍ର ଯେଉଁ ୟୁନାଇଟେଡ୍ ନେସନ୍ ପାଇଁ ଯେଉଁ କାମ କରେ, ନ୍ୟୁୟର୍କରେ ଅଛି। ତ ଇଏ ହେଉଛି ତାର ଟ୍ୱିଟ୍, ଯିଏକି ଡୋନାଲ୍ଡ ଟ୍ରମ୍ପ ଯେବେ ଲେଖିଥିଲେ ଆଉ ଘୋଷଣା କରିଥିଲେ ଯେ ଅର୍ମଡା ଯାଉଛି ବୋଲି। ଗୋଟେ ସେକେଣ୍ଡ। ତେଣୁ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଘୋଷଣା କରିଥିଲେ ଯେ ଅର୍ମଡା ବର୍ତ୍ତମାନ ହେଉଛି ହେଡିଂ ଟୁ ଇରାନ, ଇଏ ଯେତେବେଳେ ଘୋଷଣା କରିଥିଲେ, ଇଏ ସେହି ସମୟର ଟ୍ୱିଟ୍କୁ ବର୍ତ୍ତମାନ ସେ ଉଠେଇଛନ୍ତି। ଆରେ, କ'ଣ ହେଉଛି? ଇଏ ହେଉଛି ସେଇ ସମୟର ଟ୍ୱିଟ୍, ଯେତେବେଳେ କି ଡୋନାଲ୍ଡ ଟ୍ରମ୍ପ ଅର୍ମଡା ଇରାନ ଆଡ଼କୁ ଯାଉଛି ବୋଲି ଟ୍ୱିଟ୍ କରିଥିଲେ। ସେ ସେହି ଟ୍ୱିଟ୍କୁ ଉଠେଇକି ଗତକାଲି ରାତିରେ ହିଁ ଇଏ ଇରାନ ପକ୍ଷରୁ ଆଉ ଗୋଟେ ଟ୍ୱିଟ୍ ଆଉ ଲେଖିଛନ୍ତି ସିଧାସଳଖ ଭାବରେ, ଯେତେବେଳେ ଆଫଗାନିସ୍ତାନ ଆଉ ଇରାକରେ ଆମେରିକା ଆକ୍ରମଣ କରିବାକୁ ଗଲା ଆଉ କହୁଥିଲା ଯେ ଇରାକରେ ୱେପନ୍ ଅଫ୍ ମାସ୍ ଡିଷ୍ଟ୍ରକ୍ସନ୍ ଅଛି ଆଉ ଏଥିପାଇଁ ଆମେ ତାକୁ ହଟେଇବା ପାଇଁ ଇରାକ ଉପରେ ଆକ୍ରମଣ କରିବାକୁ ଯାଉଛୁ, ସେହି ସମୟରେ ଇରାକ ଆଉ ଆଫଗାନିସ୍ତାନ ଯେତେବେଳେ ଆକ୍ରମଣ ହେଇଥିଲା, ଉଭୟ ପକ୍ଷରୁ 7000 ଆମେରିକାନଙ୍କ ଜୀବନ ଯାଇଥିଲା ଏଇ ଯୁଦ୍ଧରେ। ତେଣୁ ବର୍ତ୍ତମାନ ଯଦି ଇରାନ ଉପରେ ବର୍ତ୍ତମାନ ଆମେରିକା ଆକ୍ରମଣ କରିବାକୁ ଆସୁଛି, ତେବେ it will defend itself and respond like never before। ଅର୍ଥାତ୍ ଇରାନର ହେଉଛି ପ୍ରତିକ୍ରିୟା ଯେ ଇରାନ ଏବେ ଏଭଳି ଆକ୍ରମଣ କରିବ ଆମେରିକା ଉପରେ ଯେ ତାହା ପୂର୍ବରୁ କେବେ ବି ଇରାନ କାହା ଉପରେ କରିଥିବ। ତେଣୁ ଇଏ ହେଉଛି ଚେତାବନୀ, ଇଏ ହେଉଛି ବାରମ୍ବାର ଧମକ ଯେ କେମିତି ଖାମନେଇ ବୈଦେଶିକ ମନ୍ତ୍ରୀ ତାଙ୍କର ପରବର୍ତ୍ତୀ ସମୟରେ ଯେଉଁ ଟ୍ୱିଟ୍ ଦେଖୁଛନ୍ତି, କେମିତି ବର୍ତ୍ତମାନ ଚେତାବନୀ ଦିଆହେଉଛି। କେବଳ ଚେତାବନୀରେ କଥା ନାହିଁ, ଇଏ କଥା ଏତେ ଆଗକୁ ଯାଇଛି ଯେ ଆହୁରି କିଛିଟା ପୋଷ୍ଟର ସାମ୍ନାକୁ ଆସିଛି, ଯେଉଁ ପୋଷ୍ଟର ଗୁଡ଼ିକ ନିଜେ ଇରାନ ସରକାରଙ୍କ ପକ୍ଷରୁ ଜାରି କରାଯାଉଛି। ମୁଁ କହିଛି, ଇଣ୍ଟରନେଟ୍ ଯେହେତୁ ବନ୍ଦ ଅଛି, ଲୋକ ପଠାଇ ପାରିବେ ନାହିଁ। ବର୍ତ୍ତମାନ ଇରାନ ସରକାରଙ୍କ ପକ୍ଷରୁ ଏଭଳିଆ ପୋଷ୍ଟର ସାମ୍ନାକୁ ଆସୁଛି ଯେ ତାଙ୍କ ଦେଶରେ ହିଁ ଏଭଳିଆ ପୋଷ୍ଟର ଆମେରିକା ବିରୋଧରେ ଲାଗିଛି। ଇଏ ହେଉଛି ଦେଖନ୍ତୁ ଗୋଟେ ପୋଷ୍ଟର, ଆକୁ ଆଗ ଦେଖିବା, ପରେ ତାକୁ ଦେଖିବା। ଇଏ ଗୋଟେ ପୋଷ୍ଟର ଦେଖନ୍ତୁ, ଇଏ ହେଉଛି ତାଙ୍କର ଇରାନର ରାସ୍ତା ଆଉ ଇରାନ ରାସ୍ତାରେ ଇଏ ହେଉଛି ପୋଷ୍ଟର। ଏଇଠି ବଡ଼ ପୋଷ୍ଟର ଲାଗିଛି। ଆଉ ଇଏ ପୋଷ୍ଟରରେ କ'ଣ ଅଛି, ଯଦି ଆପଣ କିଛି ବୁଝିପାରୁନାହାନ୍ତି, ଏ ପୋଷ୍ଟରଟାକୁ ମୁଁ ବୁଝାଉଛି। ଏ ପୋଷ୍ଟରରେ ଲେଖା ହେଇଛି ଯେ "Watch out for your soldier", ଅର୍ଥାତ୍ ତାଙ୍କର ଯେଉଁ ଅଛନ୍ତି ସୋଲଜର ମାନେ ଅଛନ୍ତି। ଇଏ ଦେଖନ୍ତୁ, ଇଏ ଗୋଟେ ଗୋଟେ କଫିନ୍ ଅଛି, ଅର୍ଥାତ୍ ଯେଉଁ ମୃତଦେହ ଯେଉଁ ଜାଗାରେ ରଖନ୍ତି, ଆଉ ତାକୁ ଆମେରିକାର ଜାତୀୟ ପତାକା ଆଉ ଇସ୍ରାଏଲର ଜାତୀୟ ପତାକା ମାଧ୍ୟମରେ ଗୁଡ଼େଇକି ରଖାଯାଇଛି। ଇଏ ହେଉଛି ପୋଷ୍ଟର, ଅର୍ଥାତ୍ ଇଏ ହେଉଛି ମେସେଜ ଆମେରିକାକୁ ଯେ ଯଦି ଆମେରିକା ଇରାନ ଉପରେ ଆକ୍ରମଣ କରେ, ତେବେ ତାଙ୍କ ସୈନ୍ୟଙ୍କୁ ମୃତ୍ୟୁ ହେବ ଆଉ ମୃତ୍ୟୁ ପରେ ସେମାନେ ଠିକ୍ ଏଇଭଳି ଢଙ୍ଗରେ ତାଙ୍କର ତିରଙ୍ଗାରେ ତାଙ୍କ ଡେଡ୍ ବଡିକୁ ଗୁଡ଼େଇକି ନେବେ। ଇଏ ହେଉଛି ଗୋଟେ ମେସେଜ, ଇଏ ହେଉଛି ଗୋଟେ ପୋଷ୍ଟର ଇରାନର ଦେଶରେ ତେହରାନରେ ଲାଗିଛି। ପରବର୍ତ୍ତୀ ସମୟରେ ଆଉ ଗୋଟେ ପୋଷ୍ଟର ଉପରେ ନଜର ପକାଇ ଦେଉଛି। ଇଏ ହେଉଛି ଆଉ ଗୋଟେ ପୋଷ୍ଟର, ଯେଉଁ ୟୁଏସ୍ର ଆବ୍ରାହମ ଲିଙ୍କନ ବର୍ତ୍ତମାନ ଆସୁଛି ଇରାନ ଅଭିମୁଖେ, ଯାହାକୁ ମୁଁ କହୁଥିଲି ଯେଉଁ ଅର୍ମାଡା, ଯାହାକି ଗୋଟେ ମ୍ୟାସିଭ୍ ନିମିଜ କ୍ଲାସର ହେଉଛି ଯୁଦ୍ଧବାହୀ ଜାହାଜ। ତା ବିଷୟରେ ମୁଁ ଟିକେ ସଂକ୍ଷେପରେ ଆଲୋଚନା କରିବି ଯେ ସିଏ କେତେ କ୍ଷମତାଶୀଳ। ତ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ସେଇ ଜାହାଜ ବିଷୟରେ ଆଲୋଚନା ଚାଲିଛି। ଜାହାଜର ଫଟୋ ଲାଗିଛି ଆଉ ଫଟୋ ଉପରେ ଇରାନ ଆକ୍ରମଣ, ଇଏ ହେଉଛି ଆକ୍ରମଣ ଷ୍ଟ୍ରାଇକ୍ର ଚିତ୍ର। ଆଉ ତାପରେ ଏଠି ଦେଖନ୍ତୁ, ଆଉ ଗୋଟେ ଚିତ୍ର ବି ଲାଗିଛି ଯେ ଏସବୁ ରକ୍ତର ନଦୀ ବହୁଛି, ଅର୍ଥାତ୍ ସମୁଦ୍ରରେ ରକ୍ତ ବହିବ। ଅର୍ଥାତ୍ ଯେତେବେଳେ ୟା ଉପରେ ଆକ୍ରମଣ ହେବ, ରକ୍ତର ସମୁଦ୍ର ବହିବ। ତେଣୁ ଅର୍ଥାତ୍ ଇଏ ବି ଇରାନରେ କ୍ୟାରିୟର କିଲରର ପୋଷ୍ଟର ବି ଇରାନ ଲଗେଇକି ବସିଛି। ତେଣୁ ଇଏ ହେଉଛି ତେହରାନର ଚିତ୍ର ଯେ କେମିତି ତାଙ୍କର ସହର ଗୁଡ଼ିକରେ ହିଁ ବଡ଼ ବଡ଼ ପୋଷ୍ଟର ଲାଗି। ଧରି ନିଅନ୍ତୁ ଭୁବନେଶ୍ୱରରେ ଆପଣ ଯାଆନ୍ତି ଯେତେବେଳେ, ଆପଣ ଧାରାବାହିକ କିମ୍ବା କୌଣସି ଗାଡ଼ିର ପୋଷ୍ଟର ଦେଖନ୍ତି। ଏଠି କିନ୍ତୁ ଇରାନରେ କ'ଣ ଲାଗିଛି? ଆମେରିକା ବିରୋଧରେ ଏଭଳିଆ ପୋଷ୍ଟର ଲାଗିଛି। ଆଉ ଏଇ ଯେଉଁ ପୋଷ୍ଟର ଗୁଡ଼ିକ ଦେଖିଲେ, ବର୍ତ୍ତମାନ ଯେଉଁ ଏୟାରକ୍ରାଫ୍ଟ କ୍ୟାରିୟର କଥା କୁହାହେଉଛି, ସେ ଏୟାରକ୍ରାଫ୍ଟ କ୍ୟାରିୟର ଉପରେ ଯଦି ଇରାନ ଆକ୍ରମଣ କରୁଛି, ସେ ଏୟାରକ୍ରାଫ୍ଟ କ୍ୟାରିୟର ଯଦି ବୁଡ଼ୁଛି, ତେବେ 5000 ସୈନିକଙ୍କର ମୃତ୍ୟୁକୁ ଆଶଙ୍କା କରାଯାଉଛି ଆମେରିକୀୟଙ୍କର। ପରବର୍ତ୍ତୀ ସମୟରେ ଯଦି ମୁଁ ଆଉ କହିବି ଯେ ଯେଉଁ ଯଦି ଆମେରିକାର ପୁରା ବ୍ୟାଟଲ ଗ୍ରୁପ ଉପରେ ଇରାନ ଆକ୍ରମଣ କରିଦେଉଛି, ତେବେ ସେ ବ୍ୟାଟଲ ଗ୍ରୁପଟା କ'ଣ ନା, ବ୍ୟାଟଲ ଗ୍ରୁପ ହେଉଛି ଯେଉଁ ଜାହାଜ ଆସୁଛି, ସେ ଜାହାଜ କେବେ ଏକା ଆସିନଥାଏ, ତା ସାଙ୍ଗରେ ପୁରା ଗୋଟେ ଗ୍ରୁପ ଆସିଥାଏ। କାରଣ ଇଏ ଜାହାଜ ଏତେ କଷ୍ଟଲି ଆଉ ଏତେ ତାକୁ ସେଫଗାର୍ଡ କରିବା ପାଇଁ, ତାକୁ ସାହାଯ୍ୟ କରିବା ପାଇଁ ଫାଇଟର ଏୟାରକ୍ରାଫ୍ଟ ଗୁଡ଼ିକ ଉଡ଼ିଥାନ୍ତି। ସାଇଟ୍ରେ ଆହୁରି ଜାହାଜ, ଏମିତି ଯୋଗାଣ ଜାହାଜ ଅଛି, ମିସାଇଲ୍ କ୍ରୁଜର ଅଛି, ଡେଷ୍ଟ୍ରୟର ଅଛି। ଏମାନେ ସବୁ ଗୋଟେ ବ୍ୟାଟଲ ଗ୍ରୁପ ହେଇକି ଆସୁଛି ପୁରା। ଇଏ ହେଉଛି ଆମେରିକାର ବ୍ୟାଟଲ ଗ୍ରୁପ। ଆଉ ଏଇ ଗ୍ରୁପଟାକୁ ଲିଡ୍ କରୁଛି କିଏ? ୟୁଏସ୍ର ଆବ୍ରାହମ ଲିଙ୍କନ, जो କି ନିମିଜ କ୍ଲାସର ଯୁଦ୍ଧ ଜାହାଜ। ଏଇ ଯୁଦ୍ଧ ଜାହାଜରେ ଅଛି କ'ଣ ନା 90ଟା ଲଢୁଆ ବିମାନ ଅଛି, ହକ୍ ଆଏର ହେଉଛି ଏୟାରକ୍ରାଫ୍ଟ, ମାନେ ହକ୍ ଆଏର ଏୟାରକ୍ରାଫ୍ଟ ଅଛି, ଲଢୁଆ ଯୁଦ୍ଧ ବିମାନ, ମିସାଇଲ୍, ଏ ସବୁ ଜିନିଷକୁ ନେଇକି ଇଏ ବର୍ତ୍ତମାନ ଇରାନ ଆଡ଼କୁ ବଢୁଛି। କିଛି କହିପାରିବା ଯେ ଦିନେ ଦୁଇ ଦିନ ଭିତରେ ଇଏ ପହଞ୍ଚିଯିବ ତା ଡେଷ୍ଟିନେସନରେ। ପରବର୍ତ୍ତୀ ସମୟରେ ଆଟାକ୍ ଆରମ୍ଭ ହେଇଯାଇପାରେ କୌଣସି ବି ମୁହୂର୍ତ୍ତରେ। ଆଉ ଯଦି ଏଇ ବ୍ୟାଟେଲ ଗ୍ରୁପ ଉପରେ ପୁରାପୁରି ଭାବରେ ଇରାନ ଆକ୍ରମଣ କରିଦେଉଛି, ତେବେ ପରବର୍ତ୍ତୀ ସମୟରେ 8000 ସୈନିକଙ୍କର ଜୀବନ ଯିବ ବୋଲି ବି ଆକଳନ କରାଯାଉଛି। ଅର୍ଥାତ୍ ଯଦି ୟା ଉପରେ ଆକ୍ରମଣ ହୁଏ, ତେବେ 8000 ସୈନିକଙ୍କ ପାଇଁ ବର୍ତ୍ତମାନ ବିପଦ ରହିଛି। ତେଣୁ ଇଏ ହେଉଛି ବର୍ତ୍ତମାନର ସ୍ଥିତି ଯେ କେମିତି ଉଭୟ ଆମେରିକା ଆଉ ଇରାନ ବର୍ତ୍ତମାନ ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ଏବେ ପ୍ରଶ୍ନ ଯେ କ'ଣ 8000 ସୈନିକଙ୍କ ଜୀବନ ବାଜିରେ ଲଗାଇବେ ଡୋନାଲ୍ଡ ଟ୍ରମ୍ପ? କାହିଁକି ନା ବର୍ତ୍ତମାନ ଯେଉଁଭଳି ସ୍ଥିତି ରହିଛି, ଆମେରିକା ଆକ୍ରମଣ ଗୋଟେ ପ୍ରକାର ଥୟ ବୋଲି ମନାଯାଉଛି, କାରଣ ଆମେରିକା ଏବେ ପଛକୁ ହଟିବ ନାହିଁ। ଖାମନେଇ ସରକାରଙ୍କୁ ତଳେ ପକାଇବା ପରେ ହିଁ ଛାଡ଼ିବ। ହୁଏତ ସେ ରହିପାରନ୍ତି, କିନ୍ତୁ ଖାମନେଇଙ୍କୁ ଧରିବା ତାଙ୍କର ଲକ୍ଷ୍ୟ ରହିଛି। ଯେଭଳି ଭାବରେ ବର୍ତ୍ତମାନ ସୁଦ୍ଧା ନେଟ୍କୁ ବନ୍ଦ କରି ରଖିଛନ୍ତି ଖାମନେଇ ସରକାର, ଅପରପକ୍ଷରେ ଆମେରିକାର ଚେତାବନୀ। ଦ୍ୱିତୀୟରେ ହେଉଛି କ'ଣ ନା ତୁର୍କୀ ବି ସେପଟେ ବଫର ଜୋନ୍ ବନେଇଲାନି, କାରଣ ଯେତେବେଳେ ଯୁଦ୍ଧ କିମ୍ବା ଆକ୍ରମଣ ହୁଏ, ପରବର୍ତ୍ତୀ ସମୟରେ ଅନେକ ଲୋକ ପଳାୟନ କରନ୍ତି ଦେଶ ଛାଡ଼ିକି। ସେ ସମୟରେ ଯେହେତୁ ତୁର୍କୀର ସୀମା ଇରାନକୁ ଲାଗିକି ଅଛି, ତ କାଳେ ଇରାନରୁ ଲୋକ ତୁର୍କୀକୁ ପଳେଇଯିବେ, ସେଥିପାଇଁ ତୁର୍କୀ ବି ଗୋଟେ ବଫର ଜୋନ୍ ବନେଇ ଦେଇଛି ଦୁଇ ଦେଶ ମଧ୍ୟରେ। ଅର୍ଥାତ୍ ସେଇ ଜାଗାରେ ହିଁ ଆସିକି ଲୋକ ରହିବେ, ଆଉ ଭିତରକୁ ପ୍ରବେଶ କରିବେ ନାହିଁ। ତେଣୁ ଇଏ ହେଉଛି ତୁର୍କୀର ପ୍ରିପାରେସନ। ପରବର୍ତ୍ତୀ ସମୟରେ ମଧ୍ୟପ୍ରାଚ୍ୟ ଗୁଡ଼ିକ ଦେଶଗୁଡ଼ିକ ସେମାନେ ହାତ ଟେକି ଦେଇଛନ୍ତି ବା ଇରାନ ସମର୍ଥନରେ ବାହାରିଛନ୍ତି ଯେ ଆମେ ଆମେରିକାକୁ ମଧ୍ୟପ୍ରାଚ୍ୟ ଦେଶର କୌଣସି ଏୟାରବେସ୍କୁ ବ୍ୟବହାର କରିବାକୁ ଦେବୁ ନାହିଁ, କାରଣ ଯଦି ସେମିତି ହୁଏ, ତାଙ୍କ ମନରେ ଏ ଡର ଯେ ଇରାନ ତାଙ୍କ ଉପରେ ଆକ୍ରମଣ କରିବ ଆଉ ତାଙ୍କର ଯେଉଁ ରହିଛି ଟୁରିଜିମଠୁ ଆରମ୍ଭ କରିକି ସବୁକିଛି ସେସବୁ ବୁଡ଼ିଯିବ, କାରଣ ସେ ମଧ୍ୟପ୍ରାଚ୍ୟ ଦେଶ ପାଖରେ ଆଟାକ୍ କରିବା ପାଇଁ ନା ଫାଇଟର ଜେଟ୍ ଅଛି ନା ମିସାଇଲ୍ ସେମାନେ ରଖିଛନ୍ତି, ତେଣୁ ସେମାନେ ଫସିଯିବେ। ତ ସେଥିପାଇଁ ସେମାନେ ହାତ ଟେକି ସାରିଛନ୍ତି, ନା ଏମାନେ ଆମେରିକା ଆଡ଼କୁ ଯିବେ ନା ଇରାନ ଆଡ଼କୁ ଯିବେ। ତ ଗୋଟେ ପଟେ ଯେହେତୁ ସେ ଏୟାରବେସ୍ ଗୁଡ଼ିକ ବ୍ୟବହାର କରିବାକୁ ଦେଉନାହାନ୍ତି, ତେଣୁ ଆମେରିକା ନିଜର ପୁରା ଫୋର୍ସ ଯାହାକି